ଜୟ ଜଗନ୍ନାଥ। ଜ୍ୟୋତିଷ ଏବଂ ବାସ୍ତୁଜ୍ଞାନ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ କୁମାର ତ୍ରିପାଠୀ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସପରିବାର ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଯେଉଁ ଆପଣଙ୍କର ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ସେଥିରେ ବହୁତ ବହୁତ ଖୁସି, ଆନନ୍ଦିତ। ଆପଣମାନଙ୍କର ପ୍ରେରଣା ପାଇ, ଆପଣମାନଙ୍କର ଉତ୍ସାହରୁ ମୋ ନିଜକୁ ମୁଁ ମୋର ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରେରଣା ମୁଁ ପାଇପାରୁଛି। ତେଣୁ ମୁଁ ଆଜି ଆପଣଙ୍କୁ ଏକ ବିଷୟରେ ଆଲୋଚନା କରାଯାଉଛି, ଜ୍ୟୋତିଷଶାସ୍ତ୍ର ବିଷୟରେ ଆଲୋଚନା କରାଯାଉଛି, ଗ୍ରହ ମୈତ୍ରୀ ଏବଂ ଗ୍ରହମାନଙ୍କର ଉଚ୍ଚ ନିଚ ବିଷୟରେ। ଜ୍ୟୋତିଷଶାସ୍ତ୍ରଟା ଏମିତି ସମୁଦ୍ର, ତାକୁ ଖେଳେଇକି ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଗୋଟେ ଜନ୍ମ ନିଅଟ, ଗୋଟେ ଜୀବନ ନିଅଟ ହେଇଯିବ। ତେଣୁ ମୁଁ ଯେଉଁ ସମୁଦ୍ର ଭିତରୁ ଏକ ବାଲିଗରଡ଼ା ସଦୃଶ ବାଲି କଣିକାଟିଏ ପାଇଛି, ସେ ବାଲି କଣିକାରୁ କିୟଦଂଶ କିଛିଟା ଆପଣମାନଙ୍କୁ ଆଗରେ ପରିବେଷଣ କରୁଛି ବା ବୁଝିବାକୁ ଚେଷ୍ଟା କରିଛି ମାତ୍ର। ଆପଣମାନେ ସ୍ଥିର ଚିତ୍ତରେ ମୋର ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିପାରିବେ, ତାହେଲେ ନିଶ୍ଚିନ୍ତ ଆପଣ ଘରେ ବସି ନିଜର ଜାତକ, ନିଜର ପିଲାମାନଙ୍କର ଜାତକ ନିଶ୍ଚୟ ଦେଖିପାରିବେ। କିନ୍ତୁ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚେଷ୍ଟା କରିବେ, ମଝିରେ ବନ୍ଦ କରିବେ ନାହିଁ। ଏହା ମୋର ଅନୁରୋଧ ରହିଲା। ଆଉ ଆପଣମାନଙ୍କର ମୁଁ ଏବେ ହ୍ୱାଇଟ୍ ବୋର୍ଡ଼ ପାଖକୁ ନେଇଯାଉଛି ଆପଣମାନଙ୍କୁ। ଆପଣ ଦେଖନ୍ତୁ, ଦେଖିକି ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ମୋ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲ ବା ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବର୍ତ୍ତମାନ ଆପଣଙ୍କୁ ମୋ ହ୍ୱାଇଟ୍ ବୋର୍ଡ଼ ପାଖକୁ ନେଇଯାଉଛି ଏବଂ ବୁଝିବାକୁ ଚେଷ୍ଟା କରିବି। ସ୍ଥିର ଚିତ୍ତରେ ଭଲ ଭାବରେ ଆପଣ ଦେଖିକି ବୁଝିବେ। ନ ବୁଝିପାରିଲେ ମୋତେ କମେଣ୍ଟରେ କହିବେ, ମୁଁ ବୁଝିବାକୁ ଚେଷ୍ଟା କରିବି। ଦେଖନ୍ତୁ ବନ୍ଧୁଗଣ, ମୁଁ ପୂର୍ବରୁ ଦେଇ କହିଥିବା ଏପିସୋଡ଼ର ବୁଝି ସାରିଥିଲେ। ଏବେ ଆଜି ଏ ଯେଉଁ ବୋର୍ଡ଼ ମାଧ୍ୟମରେ ଆଜି କିଛି ତତ୍ତ୍ୱ ଆପଣଙ୍କୁ ବୁଝାଉଛି। ଏଠି ମୁଁ ଲେଖିଛି ଦେଖନ୍ତୁ, ଏଠି ଦେବ, ଏଠି ଲେଖିଛି ଦାନବ। ଦେବ ମାନେ ଦେବତା ଅଂଶ, ଦେବ ମାନେ ଦେବତା, ଦାନବ ମାନେ ଦାନବ। ଦେବତାଙ୍କ ତଳେ ମୁଁ ଲେଖିଛି ମଙ୍ଗଳ, ଚନ୍ଦ୍ରମା, ବୃହସ୍ପତି, ସୂର୍ଯ୍ୟ, ଅର୍ଥାତ୍ ଏମାନେ ଦେବ ଅଂଶୀ, ଦେବତା ଗ୍ରହ। ଦାନବଙ୍କ ତଳେ ଲେଖିଛି ଶୁକ୍ର, ଶନି, ରାହୁ, କେତୁ, ଏମାନେ ସବୁ ଦାନବ ଗ୍ରହ। ଏମାନେ ଏଇ ଯେଉଁ ଦେବ ତଳେ ଲେଖି ଯେଉଁ ମଙ୍ଗଳ, ଚନ୍ଦ୍ରମା, ବୃହସ୍ପତି, ସୂର୍ଯ୍ୟ, ଏମାନେ ହେଉଛନ୍ତି ପରସ୍ପରର ମିତ୍ର। ମୋର ଆଜି ଏପିସୋଡ଼ କରିବାର ଥିଲା ଦେବତା ଗ୍ରହମାନଙ୍କର ଗ୍ରହ ମୈତ୍ରୀ, ଗ୍ରହମାନଙ୍କର ଶତ୍ରୁ ମିତ୍ର ଭାବ। ତେଣୁ ଦେବତାଙ୍କର ପାଖରେ ରହିଲେ ମଙ୍ଗଳ, ଚନ୍ଦ୍ରମା, ବୃହସ୍ପତି, ସୂର୍ଯ୍ୟ, ଏମାନେ ପରସ୍ପରର ମିତ୍ର। ମଙ୍ଗଳଙ୍କର ଚନ୍ଦ୍ର ମିତ୍ର, ଚନ୍ଦ୍ରମା ବୃହସ୍ପତି ମିତ୍ର, ବୃହସ୍ପତିଙ୍କ ସୂର୍ଯ୍ୟ ମିତ୍ର, ସୂର୍ଯ୍ୟଙ୍କର ଚନ୍ଦ୍ର ମିତ୍ର, ଏମାନେ ପରସ୍ପର ମିତ୍ର। ଠିକ୍ ସେଇଭଳିଆ ଦାନବମାନଙ୍କର ଶୁକ୍ର, ଶନି, ରାହୁ, କେତୁ, ଏମାନେ ମଧ୍ୟ ପରସ୍ପର ମିତ୍ର। କେତୁଙ୍କର ରାହୁ ସାଙ୍ଗରେ ମିତ୍ର ହେଇପାରେ, କେତୁଙ୍କର ଶନି ସାଙ୍ଗରେ, ଶୁକ୍ରଙ୍କର ରାହୁ, ଏମାନେ ପରସ୍ପର ଭିତରେ ମିତ୍ରତା, ବହୁତ ସମ୍ପର୍କ ଭଲ, ଆଙ୍କର ମଧ୍ୟ ସମ୍ପର୍କ ଭଲ। କିନ୍ତୁ ଦେବତା ଗ୍ରହମାନଙ୍କ ଏଇ ଚାରୋଟି ଗ୍ରହ, ଏଇ ଚାରୋଟି ଗ୍ରହ ସହିତ ଦାନବ ସାଙ୍ଗରେ ସମ୍ପର୍କ ଭଲ ନାହିଁ, ସବୁବେଳେ ଶତ୍ରୁତା, ପରସ୍ପର ସହିତ ମିତ୍ର ଭାବ ନାହିଁ। ଆଗକୁ ମୁଁ ବହୁତ ଶତ୍ରୁ ମିତ୍ର ବିଷୟରେ ବୁଝେଇବି, ତାର ଅନେକ କଥା ଅଛି। ତଥାପି ପ୍ରଥମ ପ୍ରାଥମିକ ସ୍ତରରେ ଆପଣ ଜାଣି ରଖନ୍ତୁ ଆଙ୍କର ଶତ୍ରୁ ମିତ୍ର ଭାବ, କାହା ସାଙ୍ଗରେ କାହାର ମିତ୍ର, କାହା ସାଙ୍ଗରେ କାହାର ଭିତରେ ଶତ୍ରୁ। ଏ ଦେବତା ଗ୍ରହମାନଙ୍କର ଦାନବ ଗ୍ରହ ସାଙ୍ଗରେ ମିତ୍ର ଶତ୍ରୁତା ଏବଂ ଦାନବମାନଙ୍କର ଦେବତା ଗ୍ରହ ସହିତ ଶତ୍ରୁତା, ଅର୍ଥାତ୍ ଶୁକ୍ର ସାଙ୍ଗେ ସୂର୍ଯ୍ୟ, ବୃହସ୍ପତି, ଚନ୍ଦ୍ର ଶତ୍ରୁତା, ଶନି ସାଙ୍ଗରେ ଏ ଚାରି ଶତ୍ରୁତା, ରାହୁ ସାଙ୍ଗରେ ଶତ୍ରୁତା, କେତୁ ସାଙ୍ଗରେ ମଧ୍ୟ ଶତ୍ରୁତା। ଏମାନଙ୍କ ମଧ୍ୟ ସେହିପରି ପରସ୍ପର ପରସ୍ପର ସହିତ ମିତ୍ର, କିନ୍ତୁ ଦେବଦାନବ ଦୁଇ ଜଣ ଭିତରେ ଶତ୍ରୁ। ଏଠି ମଝିରେ ଲେଖାଯାଇଛି ବୁଧ, ଏଟା ବୁଧ ଗ୍ରହ। ବୁଧ ଗ୍ରହର କେହି ଶତ୍ରୁ ଆଉ କେହି ମିତ୍ର ନାହାନ୍ତି। ସେ ବାଳୁତ ଗ୍ରହ, ଛୋଟ ପିଲା। ଛୋଟ ପିଲାମାନେ ଦେଖିବେ ସାଧାରଣତଃ ଘରେ ଗୋଟେ ଛୋଟ ପିଲା ପରିବାର ଗୋଟେ କେଉଁଠିକି ଯାଇଥିବ, କାହାରୁ ଯାଇଥିବ, ସେଠୁ ଗାଳି ଖାଇ ମାଡ଼ ଖାଇ ଆସିଥିବ, ପୁଣି 5-10 ମିନିଟ୍ ପରେ ଦେଖିଲା ବେଳକୁ ପୁଣି ଯାଇ ତାଙ୍କରି ଘରେ। କାରଣ ସିଏ ତାଙ୍କର ଶତ୍ରୁ କେହି ନାହିଁ, ମିତ୍ର ନାହିଁ। ସେ ଜାଣିପାରନ୍ତିନି କି ଶତ୍ରୁ କିଏ ମିତ୍ର, ସେମାନେ କେହି ଜାଣିପାରନ୍ତିନି।
ଶତ୍ରୁ ଯଦି କହିଦେବ ଏଇ କାମଟା କରିଦେ, ଗୋଟେ ଭୁଲ କାମ କହିଦେ, ସେ ପିଲାର କରିଦେବ। ମିତ୍ର ଯଦି କହିଦେବ ଗୋଟେ ଭଲ କାମ କର, ସେ ବି ତାକୁ କରିଦେବ। ସେ ଜାଣିନି କେଉଁଟା ମିତ୍ର, କେଉଁଟା ଶତ୍ରୁ, ସେ ସେଇ କାମ କରିବ। କେତେ କେତେ କ୍ଷେତ୍ରରେ ଦେଖାଯାଏ, ଏଇ ପିଲାଙ୍କ ବିଷୟରେ ମୁଁ ଧାଡ଼ିଏ କହିଲେ ଆପଣ ବୁଝିପାରିବେ। ମିଛରେ ଯଦି କିଏ ମା କି ବାପ କିଏ ଗୋଟେ କହିଥିବ, ଯାହା କହିଦେବୁ, ସେ ଲୋକ ଆସିଲେ ତୁ କହିବୁ ମା ଘରେ ନାହାନ୍ତି। ସେ ସେଇ ଲୋକ ଆସି ପହଞ୍ଚିଲା ମାନେ ଯଦି ପଚାରିଦେଲା ତୁ ମା କାହାନ୍ତି, ନା ମା କହିଲେ ମା ଘରେ ନାହାନ୍ତି। ତେଣୁ ଛୋଟ ପିଲାଙ୍କର କିଛି ନଥାଏ, ମାୟା ନଥାଏ, ସେ ବୁଦ୍ଧି କମ୍ ଥାଏ। ତେଣୁ ସେଇ ହିସାବରେ ବୁଧ ଗ୍ରହ ବାଳୁତ ଗ୍ରହ, ଜ୍ୟୋତିଷଶାସ୍ତ୍ର ବାଳୁତ ଗ୍ରହ ଧରାଯାଇଛି। ସେଇ ହିସାବରେ ସିଏ ନା ଆଙ୍କ ସାଙ୍ଗରେ ମିତ୍ରତା, ଆଙ୍କ ସାଙ୍ଗରେ ତାର କେହି ଶତ୍ରୁ ନାହାନ୍ତି। ଶତ୍ରୁ ସାଙ୍ଗରେ ସେ ଶତ୍ରୁ ଯଦି କହିଦେବେ ଶତ୍ରୁ କାମ କରିବ, ସେ କରିଦେବେ। ମିତ୍ର ଯଦି କହିବେ ମିତ୍ର କାମ କରିବ, ସେ କରିଦେବେ। ଏ ହେଲା ବୁଧଙ୍କର ଲକ୍ଷଣ ସମସ୍ୟାର। କିନ୍ତୁ ବୁଧଙ୍କର ମଙ୍ଗଳ ସହିତ ଶତ୍ରୁ, ମଙ୍ଗଳ ସେ ଭଲ ପାଆନ୍ତିନି। କିଛି କିଛି ପିଲା ଦେଖିବେ, କିଛି କିଛି ଲୋକଙ୍କୁ ଦେଖିଲେ ଚିଡ଼ି ଯାଆନ୍ତି, ରାଗିଯାଆନ୍ତି, କାନ୍ଦନ୍ତି, ତାଙ୍କୁ ଜମା ଭଲ ପାଆନ୍ତିନି। ସେଇଭଳି କେବଳ ମଙ୍ଗଳଙ୍କୁ ଭଲ ପାଆନ୍ତି ନା ଖରାପ ପାଆନ୍ତି। ମୁଁ ତୀର ଚିହ୍ନ ଦେଇଛି, ମଙ୍ଗଳ ସହିତ ଶତ୍ରୁତା ହେଉଛି ବୁଧଙ୍କର। ଚନ୍ଦ୍ରମା ଦେଇଛି ଚିହ୍ନ। ଚନ୍ଦ୍ର ହେଉଛନ୍ତି ମା, ବୁଧ ହେଉଛି ପୁତ୍ର। ବୁଧ ଚନ୍ଦ୍ରମାଙ୍କୁ ଭଲ ପାଆନ୍ତି। ଚନ୍ଦ୍ରମା କାହିଁ ଭଲ ପାଆନ୍ତିନି? ଚନ୍ଦ୍ରମାଙ୍କୁ ଭଲ ପାଆନ୍ତିନି, କିନ୍ତୁ ଚନ୍ଦ୍ରମା ବୁଧକୁ ଭଲ ପାଆନ୍ତି। ଚନ୍ଦ୍ରମା ବୁଧଙ୍କୁ ଭଲ ପାଆନ୍ତି, କାହିଁକିନା ଇଏ ତାଙ୍କର ପୁତ୍ର। କିନ୍ତୁ ପୁତ୍ର ଏ ମା ଚନ୍ଦ୍ରମାଙ୍କୁ ଭଲ ପାଆନ୍ତିନି, ଅର୍ଥାତ୍ ତାଙ୍କର ଶତ୍ରୁ, ଇଏ ତାଙ୍କର ମିତ୍ର। ଏ ଚନ୍ଦ୍ରମା ଗୋଟିଏ ଗ୍ରହ, ଇଏ ଦାନବ ଗ୍ରହ ସହିତ ମଙ୍ଗଳ ଗ୍ରହଙ୍କ ସହିତ ସମସ୍ତ ସାର ତାର ମିତ୍ର ଭାବ, କାହାର ସାଙ୍ଗେ ଶତ୍ରୁ ତାର ନାହିଁ। କାହିଁକି? କାରଣ ସେ ମା, ମାର କେବେ ଶତ୍ରୁ ନଥାଏ। କୌଣସି ବ୍ୟକ୍ତି ଦେଖିବ, ମାର କୌଣସି ସମସ୍ତେ ତାର ସନ୍ତାନ, ସମସ୍ତେ ତାର, ସମସ୍ତେ ଭଲ ପାଏ। ସେଇ ନ୍ୟାୟରେ ଚନ୍ଦ୍ରମା ତାର ପୁତ୍ର, କିନ୍ତୁ ପୁତ୍ର ଭଲ ପାଏ ନା। ଦେଖିବେ ବହୁତ ଜାଗାରେ ଦେଖିବେ ପିଲାମାନେ ମାଆକୁ ବାପାକୁ ଭଲ ପାଉନାହାନ୍ତି, କିଛି କରୁନାହାନ୍ତି, କିନ୍ତୁ ମା କେବେ ଭଲ ପାଇବାର ଊଣା କରେ ନାହିଁ। ମା ହେଉଛି ମା, ସବୁବେଳେ ସେ ମା, ତାର ଖରାପ ବୋଲି କିଛି ଜିନିଷ ତା ଭିତରେ ନାହିଁ। ଇଏ ଗଲା ଆଙ୍କ ଶତ୍ରୁ ମିତ୍ର ଭାବ ଏବଂ ସମ, ସୂର୍ଯ୍ୟ ବୁଧ ହେଉଛନ୍ତି ସମ, ଆଙ୍କ ସାଙ୍ଗରେ ମିତ୍ର, ଆଙ୍କ ସାଙ୍ଗରେ ମିତ୍ର, କିନ୍ତୁ ମଙ୍ଗଳ ସାଙ୍ଗରେ ଶତ୍ରୁ ହେଲା। ଏଠି ଲେଖିଛି ଗ୍ରହମାନଙ୍କର ପରସ୍ପର ଉଚ୍ଚ ନିଚ ବିଷୟରେ। ଏଇ ଯେଉଁ ଗ୍ରହମାନେ, ଏଇ ଯେଉଁ ଗ୍ରହ ସୂର୍ଯ୍ୟ, ଶନି, ଏସବୁ ଗ୍ରହମାନେ, ଏଠି ଉଚ୍ଚ ଲେଖିଛି, ଏଠି ରାଶି ଲେଖିଲି, 12ଟା ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ଲେଖିଲି। ଏଠି ହେଲେ ଉଚ୍ଚ, ଉଚ୍ଚ ହେଲେ ସୂର୍ଯ୍ୟ ଲେଖିଲି, ଚନ୍ଦ୍ର, ରାହୁ ଲେଖିଲି, ବୃହସ୍ପତି ଲେଖିଲି, ବୁଧ ଲେଖିଲି, ଶନି ଲେଖିଲି, କେତୁ ଲେଖିଲି, ପୁଣି କେତୁ ଲେଖିଲି, ପୁଣି ମଙ୍ଗଳ ଲେଖିଲି, ପୁଣି ଶୁକ୍ର ଲେଖିଲି। ଏ ଦୁଇଟା ଘର ଛକି ଲଗେଇଛି, ବୁଝିକି କହିବି। ନିଜ ନିଜ ଲାଇନରେ ଶନି, କେତୁ, ମଙ୍ଗଳ, ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ରମା, ରାହୁ, ବୃହସ୍ପତି, ବୁଧ, ଏସବୁ ନିଚ ଜାଗାରେ ଲେଖିଲି। ଆମେ ବର୍ତ୍ତମାନ କୁଣ୍ଡଳୀକି ପଳେଇ ଆସିବା। ଆଙ୍କ ବିଷୟରେ ବୁଝିବା ପାଇଁ ମୁଁ କୁଣ୍ଡଳୀ ପଳେଇ ଆସିଲି। କୁଣ୍ଡଳୀରେ ଦେଖିବେ ଏଠି ମେଷ, ଏଠି ପ୍ରଥମରେ ମେଷ ମୁଁ ଆଗରୁ କହିଛି, ଦୁଇ ତିନିଟା ଏପିସୋଡ଼ ପରେ ଏଇଟା କାଟିଦେବି, ଲେଖା ବୁଲେଇଦେବି, ଆପଣ ମନେ ରଖିବେ ଏଇଟା ହିଁ ମେଷ। ଏଇଟା ସବୁବେଳେ ଫିକ୍ସ କରିବେ। ଉପରଟା ମେଷ, ଅର୍ଥାତ୍ ବୃଷ, ମିଥୁନ, କର୍କଟ ଏମିତି ପଳେଇ ଆସିବ ବାହାର ମୀନ। ପ୍ରଥମ ହିଁ ଏଇଟା, ଏଇଟା କେବେ ନୁହେଁ, ଏଇଟା କେବେ ନୁହେଁ, ଏଇଟା କେବେ, ପ୍ରଥମ ମେଷ ହିଁ ଏଇଟା। ସବୁବେଳେ ଏଇ ଗୋଟିଏ ଜିନିଷ ମନେ ରଖିବେ, ବହୁତ ଜିନିଷ ଆପଣଙ୍କୁ ଜାଣିଦେବେ, ଏଇଟା ଭୁଲିବେନି। ମେଷ ରାଶି ହେଉଛି ପ୍ରଥମ। ଆଚ୍ଛା, ଏ ଯେଉଁ ମେଷ ରାଶିରେ, ଏଇ ମେଷ ରାଶି ଲେଖିଛି, ମେଷ ରାଶିରେ ସୂର୍ଯ୍ୟ ହେଉଛନ୍ତି ଉଚ୍ଚ। ଏଠି ଯଦି ସୂର୍ଯ୍ୟ ବସିଗଲେ କୁଣ୍ଡଳୀରେ କୌଣସି ଜନ୍ମ ହେଲା, ଯେଉଁଠି ବାଳକଟି ଜନ୍ମ ହେଲା, ଭୂମିଷ୍ଠ ପ୍ରଥମେ ହେଲା, ସେହି ସମୟରେ ମହାଶୂନ୍ୟରେ ଗ୍ରହମାନେ ବିଚରଣ କରୁଛନ୍ତି, କିଏ କେଉଁ ରାଶିରେ ସବୁ ଗ୍ରହମାନେ ବୁଲନ୍ତି। ଯେ ସେତେବେଳେ ପିଲାଟି ଭୂମିଷ୍ଠ ହେଲା, ଜନ୍ମ ହେଲା, ସେତେବେଳେ ଯଦି ମେଷ ରାଶିରେ ସୂର୍ଯ୍ୟ ଥିବେ, ମେଷ ରାଶି ଯଦି ସୂର୍ଯ୍ୟ ଥିବେ, ତାହେଲେ କୁଣ୍ଡଳୀ ମେଷ ରାଶିରେ ଏଇ ମେଷ ଘରେ, ଏଇ ଘରେ ସୂର୍ଯ୍ୟ ଲେଖା ହେଇଗଲା, ଆସିଗଲେ। ଆଚ୍ଛା, ଯଦି ଏଠି ସୂର୍ଯ୍ୟ ଆସି ଲେଖା ହେଇଗଲା, ତେବେ ଏଇ ବ୍ୟକ୍ତିଟିର ସାହସ, ଜୋଶ, ଶରୀର ଭଲ, ହାଡ଼ ସୁସ୍ଥ, ଆଖି ଭଲ, ସରକାରୀ ଚାକିରି, ବାପା ତାର କ'ଣ ରାଜନୀତି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ବହୁତ କିଛି ଉନ୍ନତି କରିପାରିବେ ଯଦି ମେଷ। ତାର କିଛି ସର୍ତ୍ତ ମଧ୍ୟ ଅଛି, ସେଗୁଡ଼ା ପଛରେ କହିବି। କିନ୍ତୁ ଏଇ ସାଧାରଣତଃ ଏସି କରିବେ, ଭଲ ଫଳ ଦେବେ। ସୂର୍ଯ୍ୟ ଯଦି ମେଷ ରାଶିରେ ଉଚ୍ଚ ହୋଇ ବସେ, ଉଚ୍ଚ ମାନେ ସେଗୁଡ଼ା ବହୁତ ଉଚ୍ଚ ନିଚ ସବୁ ଶବ୍ଦରୁ ବୁଝା ପଡ଼ୁଛି କ'ଣ। ଉଚ୍ଚ ମାନେ ଉଚ୍ଚ ସ୍ଥାନରେ ବସିଛନ୍ତି, ଭଲ ସ୍ଥାନରେ ବସିଛନ୍ତି, ଖୁସିରେ। ମୁଁ ଗୋଟେ ଚାଲିଯିବି, ମୋ ଘର ଏଇଟା ହେଉଛି ମଙ୍ଗଳ ଘର, ମୋ ଘରୁ ମୁଁ ଗୋଟେ ଆଉ ଜଣ ଘରକୁ ଯାଇ ବସିବି। ସୂର୍ଯ୍ୟଙ୍କ ଘର ତ ଏଟା, କିନ୍ତୁ ସେ ତ ଉଚ୍ଚରେ ବସିଲେ ମାନେ ସେ ଯେଉଁ ଘରକୁ ଯାଇଛନ୍ତି ସେ ଘର ତାଙ୍କ ପାଇଁ କମ୍ଫର୍ଟ। ସେଠି ନିଜ ଘରେ ଯା, ସେ ଘର ତାଠୁ ଆହୁରି ଭଲ ଭଲ ଲାଗେ। ବନ୍ଧୁ ସାଙ୍ଗ ଘର ଏମିତି ଗୋଟେ ଗୋଟେ ଘର ଅଛି, ବହୁତ ଭଲ ତାଙ୍କ, ସେଇପାଇଁ ସୂର୍ଯ୍ୟଙ୍କର ଏଇ ରାଶିଟା ହେଉଛି ଉଚ୍ଚ, ବହୁତ ଭଲ ଏଇଟା ଏ ରାଶି। ନୀଚ ହେଉଛି ସେ ମେଷ ରାଶିରେ ନୀଚ ହେଉଛି ଶନି। ଏଇ ରାଶିରେ ଯଦି ଶନି ବସିଗଲେ ସେ ହେଇଗଲେ ନୀଚ, ଖରାପ ଫଳ ଦେବେ। କାରଣ ଇଏ ତାଙ୍କୁ କମ୍ଫର୍ଟ ନୁହେଁ, ଏ ଘରଟା ତାଙ୍କ ପାଇଁ ଭଲ ନୁହେଁ। ଏଠି ଶନି ନୀଚ ହେଇଗଲେ। ତାପରେ ଦେଖିବା ବୃଷ। ବୃଷ ରାଶି, ଏଠି ଦେଖନ୍ତୁ ବୃଷ ରାଶି, ଚନ୍ଦ୍ର ରାହୁ ଉଚ୍ଚ, ଚନ୍ଦ୍ର ରାହୁ ଉଚ୍ଚ। ବୃଷ ରାଶିରେ ଚନ୍ଦ୍ର ଏବଂ ରାହୁ ଏ ଦୁଇ ଜଣ ଭିତରେ ବସିଲେ, ଦୁଇ ଜଣ ନୁହେଁ, କି ଚନ୍ଦ୍ର ବସନ୍ତୁ କିମ୍ବା ରାହୁ ବସନ୍ତୁ, ଦୁଇ ଜଣ ଭିତରୁ କିଏ ଜଣେ ବସନ୍ତୁ, ଏ ବସିଲେ ଏ ଘର ତାଙ୍କର ଉଚ୍ଚ ଘର, ଭଲ ଫଳ ସେମାନେ ଦେବେ। ଚନ୍ଦ୍ର ବସିଲେ ଫଳ, ଉଚ୍ଚରେ ବସୁଛନ୍ତି, ଭଲ ଫଳ ଦେବେ, ଭୟ ନାହିଁ, ନିର୍ବିକାର। ସେ ଘରେ ଯାହା ସେ ଦରକାର ସେ ନିର୍ବିଘ୍ନରେ ସେ ଫଳ ଦେଇପାରିବେ ଏ ଘରରେ। ତେଣୁ ଏ ଘରେ ବସିଲେ ସେ ହେଉଛନ୍ତି ଚନ୍ଦ୍ର ରାହୁ ଉଚ୍ଚ। ନୀଚ କି ଏଇ ଘରେ ବସିଥିଲେ କିଏ କେତୁ ଯଦି ଏ ଘରେ ବସିଗଲେ ସେ ହେଇଗଲେ ନୀଚ, ସେ ଭଲ ଫଳ ଦେଇପାରିବେ ନାହିଁ। ହଁ, ତାପରେ ହେଲା ମିଥୁନ ରାଶି। ଏଇଟା ମିଥୁନ ରାଶି। ମିଥୁନ ରାଶିରେ ରାହୁ ହେଲେ ଉଚ୍ଚ, କେତୁ ହେଲେ ନୀଚ। ଏ ମିଥୁନ ରାଶିରେ ରାହୁ ବସିଗଲେ, ଏଠି ରାହୁ ଉଚ୍ଚ ଅଛନ୍ତି, ଏଠି ବି ସେଇ ରାହୁ ଉଚ୍ଚ ଅଛନ୍ତି। ଏଠି ରାହୁ ଉଚ୍ଚ ବସିଲେ ହେଲେ କେତୁ ଏଠି ବି ନୀଚ, ଏଠି ନୀଚ, ଏଠି ବି ନୀଚ। ଏ ରାଶିରେ କେତୁ ଯଦି ବସିଲେ ସେ ମଧ୍ୟ ନୀଚ ହେଇଗଲେ, ଖରାପ ଫଳ ସେ ଦେବେ। ରାହୁ ବସିଲେ ବହୁତ ଭଲ ଫଳ ଦେବେ। କର୍କଟ ରାଶି, ବୃହସ୍ପତି ଉଚ୍ଚ। ଏଟା ହେଉଛି ଚନ୍ଦ୍ରମାଙ୍କ ରାଶି। ଏଠି ବୃହସ୍ପତି ବସିଲେ ବହୁତ ଉଚ୍ଚ ଫଳ ଦିଅନ୍ତି, ବହୁତ ଭଲ ସୁଫଳ ଦିଅନ୍ତି ସେ ବ୍ୟକ୍ତି। ଆଉ ଯଦି ମଙ୍ଗଳ ବସିଲେ ସେ ନୀଚ ହେଇଗଲେ, ଖରାପ ଫଳ ଦେବେ। ଏଠି ମଙ୍ଗଳଙ୍କର ଅନକମ୍ଫର୍ଟ, ସେ ଭଲ ଲାଗିବନି ତାଙ୍କୁ, ସେ ଭଲ ଲାଗେନି। ତାପରେ ସିଂହ ରାଶି। ସିଂହ ରାଶିରେ ନା ଉଚ୍ଚ କିଏ ଅଛି ନା ନୀଚ କିଏ ଅଛି। ଏଠି କେହି ଉଚ୍ଚ ନାହାନ୍ତି କିମ୍ବା ଏଠି କେହି ନୀଚ ନାହାନ୍ତି। ଏଟା ହେଲା ସିଂହ ରାଶି। ସିଂହ ରାଶିରେ କେହି ଉଚ୍ଚ ନୀଚ ନାହାନ୍ତି। ତ ସୂର୍ଯ୍ୟଙ୍କ ରାଶି, ଏଠି ଉଚ୍ଚ ନୀଚ କେହି ନାହାନ୍ତି। ସେ ତ ନିଜେ ରାଜା, ଆଉ ସେ ନାହାନ୍ତି। କନ୍ୟା ରାଶିରେ ବୁଧ ଉଚ୍ଚ, ଶୁକ୍ର ନୀଚ। କନ୍ୟା ରାଶିରେ ବୁଧ ଉଚ୍ଚ। ଏଠି ବୁଧଙ୍କ ନିଜ ଘର। ନିଜ ଘରେ ଗୋଟେ ପିଲା ଯଦି ନିଜ ଘରେ ନିଜେ ଥାଏ, ସିଧା ଚିନ୍ତା କରନ୍ତୁ, ବୁଧକୁ କହିଥିଲେ ହେଉଛି ବାଳୁତ ଗ୍ରହ। ଗୋଟେ ପିଲା ତା ନିଜ ଘରେ ଯେତିକି କମ୍ଫର୍ଟ ତାକୁ ଭଲ ଲାଗିବ, ଅନ୍ୟମାନଙ୍କ ଘରେ ତାକୁ ଭଲ ଲାଗିବନି। ସେ ଅନ୍ୟ ଘରେ କାନ୍ଦ କୁନ୍ଦା ଆଡ଼ୁ ସାଡ଼ୁ କରିବେ, ଯେମିତି ଘରକୁ ପଳେଇ ଆସିବେ ଖୁସି ହେଇଗଲେ। ତେଣୁ ଏଇ ଘରେ ନିଜ ଘରେ ବୁଧ ଉଚ୍ଚ, ବହୁତ ତାଙ୍କୁ ଭଲ ଲାଗେ ଏଇ ଘରଟା। କିନ୍ତୁ ଏଇ ଘରେ, କେଉଁ ଘରେ? କନ୍ୟା ଘରେ ଶୁକ୍ର ବସିଲେ ନୀଚ। ଶୁକ୍ର ଯଦି ବସିଗଲେ କନ୍ୟା ଘରେ ସେ ନୀଚ ହେଇଗଲେ। ତାପରେ ତୁଳା ରାଶି। ତୁଳା ରାଶି ଦେଖିବେ ଶନି ହେଉଛନ୍ତି ଉଚ୍ଚ। ଏଠି ଶନି ହେଉଛନ୍ତି ଉଚ୍ଚ। ଯଦି ଶନି ଉଚ୍ଚ ହେଲେ ଏଠି ନୀଚ କିଏ ହେଲେ? ସୂର୍ଯ୍ୟ ହେଇଗଲେ ନୀଚ। ଏ ଘରେ ସୂର୍ଯ୍ୟ ବସିଲେ ଏଟା, ଏଗୁଡ଼ା ସବୁ ମନେ ରଖିବେ ବନ୍ଧୁଗଣ, ଏଗୁଡ଼ା ମନେ ରଖିବେ। ସୂର୍ଯ୍ୟ ହେଇଗଲେ ନୀଚ। ତାପରେ ହେଲା ବିଛା ରାଶି। ତୁଳା ପରେ ବିଛା, ତୁଳା ପରେ ବିଛା। ବିଛା ରାଶିରେ କେତୁ ହେଇଗଲେ ଉଚ୍ଚ। ଉଚ୍ଚ ଲାଇନରେ କେତୁ ଲେଖା ଅଛି। ଏ ବିଛା ରାଶିରେ ଏଠି କେତୁ ବସିଲେ, ଜନ୍ମ କୁଣ୍ଡଳୀ ତିଆରି ବେଳେ ଯଦି କେତୁ ବସିଗଲେ, ତାହେଲେ ବିଛା ରାଶିରେ କେତୁ ବସିଲେ ସେ ଉଚ୍ଚ ହେଇଗଲେ। ଚନ୍ଦ୍ରମା ରାହୁ ବସିଲେ ସେ ନୀଚ ହେଲେ। କେଉଁଠି? ଏ ବିଛା ରାଶିରେ ଚନ୍ଦ୍ରମା କି ରାହୁ ଏଠି ବସିଲେ ନୀଚ ହେଇଗଲେ। ଆଚ୍ଛା, ତାପରେ ଧନୁ ରାଶି। ଏଟା ହେଲା ଧନୁ ରାଶି। ଧନୁ ରାଶିରେ କେତୁ ହେଇଗଲେ ଉଚ୍ଚ। ଏଠି ଉଚ୍ଚ ଥିଲେ ଏଠି ମଧ୍ୟ ଉଚ୍ଚ ହେଇଗଲେ, କେତୁ ହେଇଗଲେ ଉଚ୍ଚ ଧନୁ ରାଶିରେ। ରାହୁ ହେଇଗଲେ ନୀଚ। ଏଠି ରାହୁ ବସିଲେ ରାହୁ ହେଇଗଲେ ନୀଚ। ଧନୁ ରାଶି ଗଲା। ମକର ରାଶି, ଏଇଟା ମକର ରାଶି। ମକର ରାଶିରେ ମଙ୍ଗଳ ଉଚ୍ଚ। ଏଇ ରାଶିଟାର ମଙ୍ଗଳ ଉଚ୍ଚ, ବୃହସ୍ପତି ନୀଚ। ନୀଚ ନୀଚ ସିଧାରେ ବୃହସ୍ପତି ଲେଖା ହେଇଛି, ବୃହସ୍ପତି ନୀଚ। ଏ ରାଶିରେ ବୃହସ୍ପତି ନୀଚ। ତାପରେ କୁମ୍ଭ ରାଶି। କୁମ୍ଭ ରାଶି ଛକି ଦୁଇଟା ପଡ଼ିଛି। ଏଇ କୁମ୍ଭ ରାଶିରେ ଏଠି କିଏ ଉଚ୍ଚ, ଏଠି ସିଂହ ରାଶିରେ କିଏ ଉଚ୍ଚ କିଏ ନୀଚ ନଥିଲେ, ଏଠି କୁମ୍ଭ ରାଶିରେ ଉଚ୍ଚ କିଏ ନୀଚ ନାହାନ୍ତି। ଆଉ ତାପରେ ଗଲେ ମୀନ ରାଶି। ମୀନ ରାଶିରେ ଶୁକ୍ର ଉଚ୍ଚ ଆଉ ନୀଚ ହେଉଛନ୍ତି ବୁଧ। ମୀନ ରାଶି, ଏଇ ରାଶିରେ ଶୁକ୍ର ହେଉଛନ୍ତି ଉଚ୍ଚ ଆଉ ବୁଧ ହେଉଛନ୍ତି ନୀଚ। ଏ ରାଶିରେ ଶୁକ୍ର ଯଦି ଥିବେ, ମୀନ ରାଶିରେ ଶୁକ୍ର ଥିବେ ଆଉ ସେ ଭଲ ଘର ହେଇଥିବ, ତାହେଲେ ସେ ବହୁତ ଭଲ ଫଳ ଦିଅନ୍ତି। ବୁଧ ଏ ରାଶିରେ ନୀଚ ହେଇଯାଆନ୍ତି। ବୁଝିଗଲା? ଏଟା ଗଲା କଥା। ଆଚ୍ଛା, ଆଉ ଗୋଟେ ଫର୍ମୁଲା ମୁଁ କହିବି। ଯେଉଁ ରାଶିରେ ଯେଉଁ ଗ୍ରହ ଉଚ୍ଚ, ଯେଉଁ ରାଶିରେ ଯେଉଁ ଗ୍ରହ ଉଚ୍ଚ, କର୍କଟ ରାଶି ଉଚ୍ଚ, ମିଥୁନ ରାଶି ଯେଉଁ ଉଚ୍ଚ, ବୃଷ ରାଶିରେ ଯେଉଁ ଉଚ୍ଚ, ସବୁ ଉଚ୍ଚ କଥା ମୁଁ। ଯେଉଁ ରାଶିରେ ଯେଉଁ ଗ୍ରହ ଉଚ୍ଚ ଅଛନ୍ତି, ଠିକ୍ ତାର 7 ନମ୍ବର ରାଶିରେ ସେମାନେ ନୀଚ ହୁଅନ୍ତି। ଉଦାହରଣ ଧରାଯାଉ, ମେଷ ରାଶିରେ ମୁଁ କ'ଣ କହିଥିଲି? ସୂର୍ଯ୍ୟ ଉଚ୍ଚ। ମେଷ ରାଶିରେ ସୂର୍ଯ୍ୟ ଉଚ୍ଚ। ତାପରେ କ'ଣ ସୂତ୍ର କହିଲା? ଠିକ୍ ତାର 7 ନମ୍ବର ରାଶିରେ ସେଇ ସୂର୍ଯ୍ୟ ନୀଚ। 7 ନମ୍ବର ରାଶି 1, 2, 3, 4, 5, 6, 7। ସପ୍ତମ ରାଶି ତୁଳା ରାଶି ହେଇଗଲା। ତୁଳା ରାଶିରେ ସେଇ ସୂର୍ଯ୍ୟ ଏଇ ରାଶିରେ ଉଚ୍ଚ ହେଲେ ଠିକ୍ 7 ନମ୍ବର ରାଶିରେ ସେ ନୀଚ ହେଇଯିବେ। ତୁଳା ରାଶି, ତୁଳା ରାଶିରେ ସୂର୍ଯ୍ୟ ହେଉଛନ୍ତି ନୀଚ।
ଲେଖା ହେଇଛି। ଆଉ ଗୋଟେ ଉଦାହରଣ ଦେବା, ଧର ବୃଷ ରାଶି। ବୃଷ ରାଶିରେ ଚନ୍ଦ୍ର ରାହୁ ଉଚ୍ଚ, କେତୁ ହେଉଛନ୍ତି ନୀଚ। ଆଚ୍ଛା, ଚନ୍ଦ୍ର ରାହୁ ଏ ରାଶିରେ କେଉଁଟା କୁଆଡ଼େ ହେଲା? ବୃଷ ରାଶି। ବୃଷ ରାଶି ଚନ୍ଦ୍ର ରାହୁ ଉଚ୍ଚ। ବୃଷରେ ଏଠି ଚନ୍ଦ୍ର ଏବଂ ରାହୁ ଉଚ୍ଚ। ଠିକ୍ ଆର 7 ନମ୍ବରରେ ଚନ୍ଦ୍ର ରାହୁ ନୀଚ ହେବେ। 1, 2, 3, 4, 5, 6, 7, ବିଛା ରାଶି। ବିଛା ରାଶି ଚନ୍ଦ୍ର ବା ରାହୁ ନୀଚ ହେବେ। ଏ ନୀଚ ସିଧା ଲେଖା ହେଇଛି। ଆଉ ଗୋଟେ ଉଦାହରଣ ଦେବା, ଧର କର୍କଟ ରାଶି। କର୍କଟ ରାଶି କିଏ ଉଚ୍ଚ ଲେଖା ହେଇଛି? ବୃହସ୍ପତି ଉଚ୍ଚ। କର୍କଟ ରାଶି, ଏଇ କର୍କଟ ରାଶି ବୃହସ୍ପତି ଉଚ୍ଚ। ଯଦି କର୍କଟ ରାଶି ବୃହସ୍ପତି ଉଚ୍ଚ ହେଲେ ସେ ନୀଚ ହେବେ କେତେ ନମ୍ବରରେ? ସୂତ୍ର କ'ଣ କହୁଛି? ତାର ଠିକ୍ 7 ନମ୍ବରରେ ସେ ନୀଚ ହେବେ। 7 ନମ୍ବର କେଉଁଠୁ ଗଣାଯିବ? ଯେଉଁଠି କର୍କଟ ରାଶି, କର୍କଟ ରାଶି ପାଖରୁ ହିଁ 7 ଗଣା ହେବ। କର୍କଟ ରାଶିଟା ଏଇ 1, ଏଟା 1 ନୁହେଁ, ଏଇଟା 1। କର୍କଟ ରାଶିଟା 1, 1, 2, 3, 4, 5, 6, 7। ଏଟା ହେଲା ମକର ରାଶି। କର୍କଟ ରାଶିରେ, ଏଇ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅଛନ୍ତି, ଅର୍ଥାତ୍ ତାର 7 ନମ୍ବର ରାଶି ମକର ରାଶିରେ ସେ ନୀଚ ହେବେ। ଆମେ ମକର ରାଶି ଦେଖିବା, ଏଇ ବୃହସ୍ପତି ଅଛି ନୀଚ, ନୀଚ ବୃହସ୍ପତି, ଏ ରାଶିରେ ବୃହସ୍ପତି ନୀଚ। ତେଣୁ ଆମେ ହଁ, ଆଉ ତାପରେ କ'ଣ ଗୋଟେ କହିଲି, ସିଂହ ରାଶିରେ କେହି ଉଚ୍ଚ ନାହାନ୍ତି, କେହି ନୀଚ। ଏଇ ସିଂହ ରାଶିରେ କେହି ଉଚ୍ଚ ନାହାନ୍ତି, ନୀଚ ନାହାନ୍ତି। ଠିକ୍ ତାର 7 ନମ୍ବର ରାଶିରେ ବି କେହି ଉଚ୍ଚ ନୀଚ ନଥିବେ। କାରଣ ଏଠି କେହି ଉଚ୍ଚ ଥିଲେ ତାର 7 ନମ୍ବର ନୀଚ ଥାନ୍ତେ। ଏଠି କେହି ଉଚ୍ଚ ନାହାନ୍ତି ମାନେ ନୀଚ ନାହାନ୍ତି, କେହି ନୀଚ ନାହାନ୍ତି ମାନେ କେହି ଉଚ୍ଚ ନାହାନ୍ତି। ତେଣୁ ଏଠି ଯେତେବେଳେ କେହି ନୀଚ ନାହାନ୍ତି, ତାର 7 ନମ୍ବର ରାଶି ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, 1, 2, 3, 4, 5, 6, 7, କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଦେଖିବେ ଛକି ଦୁଇଟା ପଡ଼ିଛି, କେହି ଉଚ୍ଚ ନାହାନ୍ତି, କେହି ନୀଚ ନାହାନ୍ତି। ଏ ରାଶିଙ୍କର ଉଚ୍ଚ ନୀଚ ଭାବ, ଶତ୍ରୁ ମିତ୍ର, ସମ, ପରସ୍ପର ମିତ୍ରତା, ପରସ୍ପର ଶତ୍ରୁତା, ଏସବୁ ବିଷୟରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ତଥ୍ୟ ମୁଁ କହିବି। ଯଦି ଆ ଭିତରେ କିଛି ବୁଝିବାର ଅସୁବିଧା ଆପଣଙ୍କୁ ହେଉଥାଏ, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆର ଏପିସୋଡ଼ରେ, ତାପରେ ଯେଉଁ ଏପିସୋଡ଼ କରିବି, ସେଇଥିରେ ଆପଣଙ୍କୁ ସେ ବିଷୟରେ କ୍ଲିଅର ମୁଁ କରିବି। ତାପରେ ଦେଖିବେ ମଝିରେ ଗୋଟେ ଲେଖା ହେଇଛି କୋଠି, ସମସ୍ତ କୁଣ୍ଡରେ ଏମିତି ଗୋଟେ ପ୍ରାୟ ଲେଖା ହେଇଥାଏ। କାହାର କ'ଣ ଲେଖା ହେଇଥାଏ? କାହାର 2/1 ଲେଖା ହେଇଛି, କାହାର 10/5 ଲେଖା ହେଇଥିବ, କାହାର 27/12 ଲେଖା ହେଇଥିବ, କାହାର 8/4 କି 10/5, ଏମିତି ସବୁ ଲେଖା ହେଇଥିବ। ଉପରଟା ସବୁବେଳେ ଉଚ୍ଚ ଥିବ, ତଳଟା ସବୁବେଳେ କମ୍ ଥିବ। କାହିଁକିନା ଉପର ହେଉଛି ନକ୍ଷତ୍ର, ଏ ହେଉଛି ରାଶି। ନକ୍ଷତ୍ର 27ଟା, ତେଣୁ ନକ୍ଷତ୍ର ଉଚ୍ଚ ରହିଲା, ରାଶି 12ଟା, ରାଶି 1 ରହିଲା। ଏଇଠି ଯେଉଁ 2/1 ଲେଖିଛି, 2 ହେଉଛି ନକ୍ଷତ୍ର। 1 ନମ୍ବର ନକ୍ଷତ୍ର ଅଶ୍ୱିନୀ, ଦ୍ୱିତୀୟ ନକ୍ଷତ୍ର ଦୁଇଜା, ଦୁଇଜା ବା ଭରଣୀ। ଅଶ୍ୱିନୀ ନକ୍ଷତ୍ର, 2 ନମ୍ବର ନକ୍ଷତ୍ର ଦୁଇଜା। ଏଟା ହେଲା ଦୁଇଜା ନକ୍ଷତ୍ର। ଏ କୁଣ୍ଡଳ ଦେଖି ଜାଣିଦେବେ 2 ନମ୍ବର ନକ୍ଷତ୍ର, ଏଟା 2 ନକ୍ଷତ୍ର ମାନେ ଏଟା ଦୁଇଜା ନକ୍ଷତ୍ର। ତଳେ ଲେଖାଯାଇଛି 1, 1 ରାଶି ମାନେ ରାଶିର ପ୍ରଥମ ରାଶି। ଏଠି କ'ଣ ଲେଖାଯାଇଛି 1? ଏଇଟା ହେଉଛି 1 ନମ୍ବର ରାଶି ହେଉଛି ପ୍ରଥମ ମେଷ। ଏଠି ଯଦି 5 ଲେଖା ହେଇଥାନ୍ତା, 1, 2, 3, 4, 5 କର୍କଟ ହେଇଥାନ୍ତା। ଏଠି 7 ଲେଖା ହେଇଥାନ୍ତା, ଏଠି 7 ତୁଳା ହେଇଥାନ୍ତା। ଏଠି ଯଦି 9 ଲେଖା ହେଇଥାନ୍ତା, 7, 8, 9ଟା ଧନୁ ହେଇଥାନ୍ତା। ଏ ରାଶି ତଳଟା ସବୁବେଳେ ରାଶି, ଉପରଟା ସବୁବେଳେ ନକ୍ଷତ୍ର ରହିବ। ତେଣୁ ଆଜି ମୁଁ ଏ ବିଷୟରେ ବୁଝେଇଲି, ସମୟ ତ ମୋର ହେଇଗଲାଣି। ମୁଁ ଆର ଏପିସୋଡ଼ରେ ପୁଣି ବୁଝେଇବାକୁ ଚେଷ୍ଟା କରିବି। ମୁଁ ହ୍ୱାଇଟ୍ ବୋର୍ଡ଼ରେ ଯେଉଁ ବୁଝେଇଲି, ଆପଣଙ୍କୁ ବୁଝେଇଲି, ଆପଣ ନିଶ୍ଚିତ ବୁଝିପାରୁଥିବେ, ମୋର ବିଶ୍ୱାସ ଅଛି। ଆହୁରି ଅନେକ ଜିନିଷ ରହିଗଲା, ଅନେକ ତଥ୍ୟ ରହିଗଲା, ଯେଉଁଟାକି ଏ ଭିଡ଼ିଓ, ଉକ୍ତ ଭିଡ଼ିଓରେ ବୁଝିବା ଏତେ ସମ୍ଭବ ହେଉନି। ଯଦି ବୁଝେଇବାକୁ ପଡ଼ିବ, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣମାନେ ମୋ ସହିତ ଜାରି ରୁହନ୍ତୁ। ଆଗକୁ ଭଲ ଭଲ ରୋଚକ ତତ୍ତ୍ୱ, ରୋଚକ ତଥ୍ୟ, ଜ୍ୟୋତିଷଶାସ୍ତ୍ର ବିଭିନ୍ନ ତଥ୍ୟ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆନନ୍ଦ ଲାଗିବ, ମୋତେ ଭଲ ଲାଗିବ। ସେ ଆପଣଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ରଖିଥାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ୁଛି, ଆପଣ ଦେଖନ୍ତୁ, ମୋତେ ଉତ୍ସାହିତ କରନ୍ତୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।